ଘର ଭିତରକୁ ଫେରିଲା, ଧନୀ ଥିଲେ କାଙ୍ଗାଳ ହଉ। ସ୍ୱାମୀ ପାଦ ତଳେ ଯଦି ସ୍ତ୍ରୀ ମୁଣ୍ଡିଆ ମାରିବ, ସ୍ୱାମୀ ଗୋଟିଏ କଲ୍ୟାଣ କରିବେ, ଯୋଉ କଲ୍ୟାଣରେ ସ୍ୱାମୀର ଭାଗ ନଥିବ, ଖାଲି ସ୍ତ୍ରୀର ମଙ୍ଗଳ ହଉଥିବ।
ୟାର, ଆଜିକାଲି ଲାଇଫରେ ଆଗକେ ବଢ଼ବାର୍ ଲାଗି ହେଲେ ବହୁତ କିଛି ଶିଖବାର୍କେ ପଡ଼୍ସି। ଆଜିକାଲି ଦୁନିଆରେ ସୋସିଆଲ ମିଡ଼ିଆରେ ବହୁତ ମୋଟିଭେସନାଲ ଭିଡ଼ିଓ ଦେଖୁଛନ୍, ବହୁତ ନଲେଜ ଭିଡ଼ିଓ ଦେଖୁଛନ୍, ସବେ ଆଗକେ ବଢ଼ବାର୍ ଲାଗି ଚେଷ୍ଟା କରୁଛନ୍। ତ ହେନ୍ତା ଭିଡ଼ିଓଟା ଏଇଟା ଗୋଟେ। ଲାଇଫରେ ବହୁତ କିଛି ଶିଖବାର୍ ଲାଗି ମିଲବା, ଲାଇଫରେ ବହୁତ କିଛି ଶିଖବାର୍କେ ମିଲବା। କାହିଁକିନା ଯେ କି ଆପଣମାନଙ୍କର ଫେଭରେଟ୍ ପଣ୍ଡିତ ଦାସ ଦଉଛନ୍। ତ ହ୍ୟାଲୋ, ହାଇ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଜି ମୁଁ ଷ୍ଟାର୍ଟ କର୍ମା।
ଯଦି ଘୁଷୁରୀଟା ତମ ଘର ଭିତରେ ପଶିଗଲା, ଧନୀ ଥିଲେ କାଙ୍ଗାଳ ହଉ। ଆଉ ରଜନ ସମାର୍ଜନୀ ତଥା। ସମାର୍ଜନୀ ମାନେ ଜାଣିନ? ଛାଞ୍ଚୁଣି, ଝାଡୁ, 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 ଝାଡୁ। ଯୋଉ ଛାଞ୍ଚୁଣିରେ ତମେ ଘର ଓଳା, ତାକୁ କହନ୍ତି ସମାର୍ଜନୀ। ମା ମାନେ ମନେ ରଖିଥା, ଘର ଯେତେବେଳେ ଓଳେଇବ, ଘର ଓଳେଇ ସାରିବା ପରେ ସେ ଝାଡୁକୁ ନେଇକି ବାହାରେ ଭଲ କି ଝାଡ଼ିବ। କାରଣ ଘର ଓଳେଇବା ଧୂଳି ଝାଡୁ ସହିତ ପୁଣି ଯେମିତି ଘର ଭିତରକୁ ନ ଫେରେ। ହଁ, ଯଦି ଘର ଭିତରକୁ ଫେରିଲା, ଧନୀ ଥିଲେ କାଙ୍ଗାଳ ହଉ। ରଜନ ସମାର୍ଜନୀ ତଥା। କାହିଁ କହିଲେ କଥା? ଗୋମାତା। ପ୍ରଥମ ଗ ଗୀତା, ଦ୍ୱିତୀୟ ଗ ଗଙ୍ଗା, ତୃତୀୟ ଗ ହଉଛି ଗୋମାତା। ତିନି ଗ। ଚତୁର୍ଥ ଗ ଗୁରୁ। ଚତୁର୍ଥ ଗ। ବାପା ମା, ଜୀବନରେ ଯାହା କରୁଛ କର, ଗୋଟିଏ ଗୁରୁ ଗ୍ରହଣ କରିବା ଦରକାର ଜୀବନରେ। ଏ ମା, ଗୋଟେ ଭଲ କଥା କହୁଛି ଶୁଣ। ଦିଲ୍ଲୀରେ ପ୍ରବଚନ ହଉଥାଏ, ଗୋଟେ ମନେ ପଡୁଛି ଗୋଟେ କଥା। ଦିଲ୍ଲୀରେ ପ୍ରବଚନ ହଉଛି, ମୁଁ ପ୍ରବଚନ ଦଉଛି, ବସିଛି, 7 ଦିନ ପ୍ରୋଗ୍ରାମ। ଆଗରେ ଗୋଟେ ମାରୁଆଡି ଘରର ବୋହୂ, ସେ ଆଗରେ ବସିଛି, ଅଧ କେଜିଏ ଖଣ୍ଡେ ସୁନା ପିନ୍ଧୁଛି ତା ଦିହରେ। ମୁଁ ଦିଲ୍ଲୀ ଦେଖୁଛି 7 ଦିନ ସାରା। ଯୋଉଦିନ 7 ଦିନ ପୁରିଲା, ମୁଁ ଯେତେବେଳେ ମଞ୍ଚରୁ ଓହ୍ଲେଇଲି, ଏ ବୋହୂଟା ଆସିକି ପାଦ ଧରିକି ମୁଣ୍ଡିଆ ମାଇଲା। କହିଲା, ହିନ୍ଦୀରେ କହିଲା, "गुरुजी, एक बात पूछूं?" ବୋଲେ, "ହଁ, पूछिए।" ସିଏ ହିନ୍ଦୀରେ କହିଲା, ମୁଁ ଆପଣମାନଙ୍କୁ ଓଡ଼ିଆରେ କହୁଛି। ବୋହୂଟା ପଚାରିଲା, କହିଲା, "ଗୁରୁଜୀ, ମୁଁ ଗୁରୁ କାହାକୁ କରିବି?" ବୋଲେ, "କାହିଁ ମା, ତୋର ଗୁରୁ ନାହାନ୍ତି କି?" ମୁଁ ପଚାରିଲି। ତ ବୋହୂ କହିଲା, "ହଁ, ଥିଲେ ଯେ, କିନ୍ତୁ ଏବେ ନାହାନ୍ତି।" ବୋଲେ, ମାନେ? ଏ ବୋହୂ କହିଲା, ମତେ ଯେତେବେଳେ 15-16 ବର୍ଷ ବୟସ ହେଇଥିଲା, ମୁଁ ଜଣେ ବାବାଜୀଙ୍କୁ ଗୁରୁ କରିଥିଲି। ମୁଁ ଯେବେ ଗୁରୁ କଲି, ମୁଁ ଗୁରୁ କରିବାର ଏକ ବର୍ଷ ହେଇଛି କି ନାହିଁ, ସେ ଗୁରୁ ଜଣକ ମରିଗଲେ। ତାପରେ କହିଲା, ତାପରେ ଆଉ ଜଣେ ବାବାଜୀଙ୍କୁ ଗୁରୁ କଲି। ସେ ବୋହୂ ମତେ କହୁଛି, ମୁଁ ଗୁରୁ କରିବାର 6 ମାସ ହେଇଛି କି ନାହିଁ, ସେ ବାବାଜୀ ମରିଗଲେ। ବୋଲେ ତାପରେ କହିଲା, ତାପରେ ମୋର ବାହାଘର ହେଇଗଲା। ମୋ ସ୍ୱାମୀ ଯାହାକୁ ଗୁରୁ କରିଥିଲେ, ମୁଁ ତାଙ୍କୁ ଗୁରୁ କଲି। ମୁଁ ଯେବେ ଗୁରୁ କଲି, ମୁଁ ଗୁରୁ କରିବାର 3 ମାସ ହେଇଛି କି ନାହିଁ, ସେ ଗୁରୁ ମରିଗଲେ। ତାପରେ କହିଲା, ଏଇ 2 ମାସ ତଳେ ଜଣେ ବାବାଜୀଙ୍କୁ ଗୁରୁ କରିଥିଲି, ଗତକାଲି ସିଏ ବି ମରିଗଲେ। ମୁଁ ଏବେ ଗୁରୁ ଖୋଜୁଛି, ମୋ ଗୁରୁ କିଏ ହବ? ଏ ମା, ମୁଁ କହିଲି, ବୋଲେ, ଆଲୋ ବୋହୁମା, ଯୋଉ ବାବାଜୀ, ଯୋଉ ସାଧୁ ସନ୍ଥ ମାନଙ୍କର ବେଳ ଖରାପ ପଡୁଥିବ ବା ଗ୍ରହ ଖରାପ ଚାଲୁଥିବ, ସେଇ ସିନା ତୋ ଗୁରୁ ହବ। କହିଲା, କାହିଁକି ଆଜ୍ଞା? ବୋଲେ, ତୁ ବା କହୁଛୁ, ତୁ ଯାହାକୁ ଗୁରୁ କରୁଛୁ, ସେମାନେ କେହି ଲାଷ୍ଟିଂ କରୁନାହାନ୍ତି, କିଏ 6 ମାସକରେ ବର୍ଷକରେ ମରୁଛନ୍ତି। ସେ ବୋହୂ ମତେ କହୁଛି, କହିଲା, ଆଜ୍ଞା, ଆପଣ ମୋ ଗୁରୁ ହେଲେ ହନ୍ତାନି। ମୁଁ ମୋ ଭେକାରେ ବୁଲେଇବୁ କି ତୁ? ମୋ ପିଲା ଛୁଆ ସଂସାର, ମୁଁ ଶୁଣୁଛି ତୋ ଗୁରୁ ଯିଏ ହଉଛି 6 ମାସକେ ମରୁଛି, ମତେ ଗୁରୁ କରିବୁ, ମୁଁ 2 ମାସକେ ମରିବି। କହିଲା, ଗୁରୁ କାହାକୁ କରିବି? ମୁଁ ଗୋଟେ କାମ କର। କହିଲା, କଣ? ମୁଁ ଯୋଉ ଗୁରୁ ମୋଟେ ନ ମରିବେ, ସେମିତିଆ ଗୁରୁ କର। ମୁଁ ଗୋଟେ କାମ କର। କହିଲା, କଣ? ମୁଁ ମୋଟେ ମରି ନାହାନ୍ତି ଜଣେ ଦେବତା, ତାଙ୍କୁ କରିବୁ। କହିଲା, କିଏ? ହନୁମାନଜୀଙ୍କୁ ଗୁରୁ କରିବ। ହନୁମାନ ଜୀବନରେ କେବେ କେବେ ମରି ନାହାନ୍ତି, ତାଙ୍କୁ ଗୁରୁ କରିବେ। ନାଇଁ ଆଜ୍ଞା, କଥା ସେଇଆ ନୁହଁ। ଆପଣମାନେ ଗୋଟେ କଥା ମନେ ରଖିଥିବେ, ଯାହାକୁ ଆପଣ ଗୁରୁ କରନ୍ତୁ, କଥାଟା ସେଠି ନୁହଁ, କିନ୍ତୁ ଗୁରୁ ଯାହା କହିବେ ଆପଣମାନେ ମାନିବେ, ନ ମାନିଲେ ଅଡୁଆ। ହଁ।
ଏ ମା, ଏମିତିଆ ଗୁରୁର ଏମିତିଆ ଚେଲା ହେଲେ ଯାହା ହବ। ରହ ରହ ରହ, ଗୋଟେ ଛୋଟ କଥା ତମମାନଙ୍କୁ କହୁଛି, ମନ ଦେଇକି ଶୁଣ। ଜଣେ ଗୁରୁ, ଜଣେ ଶିଷ୍ୟ, ଏମାନେ ଯାଉଥିଲେ ହିମାଳୟରେ ତପସ୍ୟା କରିବା ପାଇଁ। ଆଚ୍ଛା ମା, ତମେ ଦେଖିଛ ନା ଶଗଡ଼ ଗାଡି? ଶଗଡ଼ ଗାଡି ଦିଟା ଚକା ଥାଏ। ଗୁରୁ କଣ କଲେ, ତାଙ୍କ ଶଗଡ଼ ଗାଡିରେ ଗୋଟେ କମଣ୍ଡଳୁ ବାନ୍ଧିଦେଲେ ଦଉଡ଼ିରେ। ଚେଲା ତାର ବଳଦ ରହୁଛି, ଗୁରୁ ଶୋଇଛନ୍ତି। ଗୁରୁ କହିଲେ, ଚେଲା। ନା ଆଜ୍ଞା। ଆରେ ବଳଦ ଗୁଡାକ ଚାଲିଛନ୍ତି, ମୋ କମଣ୍ଡଳୁଟା ବନ୍ଧା ହେଇଛି, କୋଉଠି କମଣ୍ଡଳୁଟା ଛିଡିକି ରାସ୍ତାରେ ପଡିବ, ଟିକେ ଅନେଇଥାଉ। ଚେଲା କହିଲେ, ମୁଁ ଅନେଇଛି, ଆପଣ ଶୁଅନ୍ତୁ। ଗୁରୁ ଶୋଇଲେ, ଚେଲା ବଳଦ ନେଇକି ଯାଉଛି। ଗଲାବେଳେ କମଣ୍ଡଳୁଟା ସତକୁ ସତ ଛିଡିକି ପଡିଲା। ଯଦି ପଡିଲା, ଚେଲା ଅନେଇଛି, ବଳଦ ଗାଡି ଚାଲିଲା। କିଛି ବାଟ ଗଲା ପରେ ଗୁରୁ ଉଠିଲେ, ପଚାରିଲେ, ଚେଲା। ନା ଆଜ୍ଞା। କହିଲେ, କିରେ ମୋ କମଣ୍ଡଳୁ? ଚେଲା କହିଲେ, ଆଜ୍ଞା ପଡିଛି। କହିଲେ, କିରେ ଗୋଟେଇଲୁନି? କହିଲେ, ଆପଣ ପରା କହିଥିଲେ ଖାଲି ପଡିବ ଅନେଇଥିବୁ, ଆପଣ ତ ଗୋଟେ ଅନେଇଥିବୁ। ଆଜ୍ଞା, ଏମିତିଆ ଗୁରୁକୁ ଏମିତିଆ ଚେଲା ହେଲେ କଣ ହବ? ତୁଳସୀ ଦାସ କହିଛନ୍ତି, ଲୋଭୀ ଗୁରୁ ଲାଲଚି ଚେଲା ଦୋନ ନରକ ମେ ଠେଲା ମଠେଲା। ଗୁରୁଟା ଯଦି ଲୋଭୀ ହେଇଗଲା, ଚେଲାଟା ଯଦି ନାଲଚିଆ ହେଇଗଲା, ସବୁ ସରିଯିବ ଆଜ୍ଞା। ଦେଖ, ତେଣୁ ଚତୁର୍ଥ ଗ ହେଲା ଗୁରୁ। ଏ ମା, ଆଉ ଥରେ କହୁଛି, ଟିକେ ମନେ ପକେଇକି କୁହ। ପ୍ରଥମ ଗ, ଜୋରେ ଏକା ସାଙ୍ଗରେ କୁହ। ପ୍ରଥମ ଗ, ଦ୍ୱିତୀୟ ଗ ଗଙ୍ଗା, ତୃତୀୟ ଗ ଗୋମାତା, ଚତୁର୍ଥ ଗ, ପଞ୍ଚମ ଗ ଗୋବିନ୍ଦ। ମନେ ରଖ, ଗୀତା, ଗଙ୍ଗା, ଗୋମାତା, ଗୁରୁ ଏବଂ ଗୋବିନ୍ଦ। ପାଞ୍ଚଟି ଗରେ ପାଞ୍ଚଟି ଶବ୍ଦ। ଆଉ ଗୋଟିଏ କଥା ରହିଗଲା, କୋଉଟା? ସ୍ୱାମୀ କଣ କଲ୍ୟାଣ ଆଜ୍ଞା? ମାନେ ଯେକୌଣସି ଗୁରୁବାର ଦିନ ନିଜ ଦୁଆର ବନ୍ଧ ଉପରକୁ ବାହାର ପଟରେ ପାଞ୍ଚଟି ଗର ପାଞ୍ଚଟି ଶବ୍ଦ ନିହାତି ବାହାର ପଟରେ ଲେଖିଦିଏ। 3 ମାସ ଭିତରେ ଭଗବାନ କଣ ଫଳ ଦଉଛନ୍ତି ଦେଖ, ସତ୍ୟ କଥା। ଇଏ ହେଲା ଗୋଟେ। ଦ୍ୱିତୀୟ, ସ୍ତ୍ରୀ ଯଦି ସ୍ୱାମୀ ପାଦ ତଳେ ମୁଣ୍ଡିଆ ମାରେ, ସ୍ୱାମୀ ଯୋଉ କଲ୍ୟାଣ ଦବ, ସବୁ କଲ୍ୟାଣରେ ସ୍ୱାମୀର ଭାଗ ଥବ, କେମିତି ଏମିତି ଗୋଟିଏ କଲ୍ୟାଣ ଯୋଉ କଲ୍ୟାଣରେ ସ୍ୱାମୀର ଭାଗ ନଥାଏ, ସେ କଲ୍ୟାଣଟା କୋଉଟା ଆଜ୍ଞା? ଦେଖ କଣ ସ୍ୱାମୀ କହିବ ଯେ ଏ ଗୋଟିଏ ମାତ୍ର ଆଶୀର୍ବାଦ, ଏଥିରେ ସ୍ୱାମୀର ଭାଗ ନଥବ, ଖାଲି ସ୍ତ୍ରୀର ମଙ୍ଗଳ ହଉଥବ। କଣ ସେଇଟା? ସ୍ତ୍ରୀ ଯେତେବେଳେ ସ୍ୱାମୀ ପାଦ ତଳେ ମୁଣ୍ଡିଆ ମାରିବ, ସ୍ୱାମୀ କହିବ, ଆଗ ସଂସ୍କୃତରେ କହୁଛି, ଏ ହେ ବସୁନୁ, ଆଗ ସଂସ୍କୃତରେ କହୁଛି, ବୁଝି ନ ପାରିଲେ ଓଡ଼ିଆରେ କହୁଛି। ସ୍ୱାମୀ କହିବ, ତୁମ ପାଦ ତଳେ ମୁଣ୍ଡିଆ ମାରିଲେ ମୁଁ ତୋତେ କଲ୍ୟାଣ କରୁଛି। କଣ? ବିଷ୍ଣୁ ସାଯୁଜ୍ୟ ଫଳଂ ପ୍ରାପ୍ତି ଅରସ୍ତୁ। ବୁଝିଗଲା? ଜମା ବୁଝିପାରୁନଥିବେ। ଓଡ଼ିଆରେ କହିଦେଲେ ସମସ୍ତେ ବୁଝିବ। କହିଦେବି ଓଡ଼ିଆରେ, ଶୁଣ। ସ୍ୱାମୀ ପାଦ ତଳେ ଯଦି ସ୍ତ୍ରୀ ମୁଣ୍ଡିଆ ମାରିବ, ସ୍ୱାମୀ ଗୋଟିଏ କଲ୍ୟାଣ କରିବେ, ଯୋଉ କଲ୍ୟାଣରେ ସ୍ୱାମୀର ଭାଗ ନଥିବ, ଖାଲି ସ୍ତ୍ରୀର ମଙ୍ଗଳ ହଉଥିବ। ସ୍ୱାମୀ କହିବ, ଧୀରେ। ସାବିତ୍ରୀ ବ୍ରତ ଦିନ ସ୍ତ୍ରୀ ଯିବ ତା ସ୍ୱାମୀକି ଡାକିବ, ହେଇଠି କୁଆ ଗଲ? ସ୍ୱାମୀ ବାବୁ କହିବ, ହଁ ହଁ, ଏଇଠି ଏଇଠି ଏଇଠି, ମୁଣ୍ଡିଆଟା ମିଳିବ ନା ଏଇଠି। ସ୍ତ୍ରୀ କହିବ, ଟିକେ ସାଇଜରେ ଠିଆ ହଉନ, ମୁଁ ମୁଣ୍ଡିଆଟା ମାରିବି। ସ୍ୱାମୀ ବାବୁ ତାଙ୍କର ପୁଅ ନେଇକି ଠିଆ ହେବେ, ହଁ ଆ। ସ୍ତ୍ରୀ ଯିବ। ଯଦି ଆଜିକାଲି ତ ଖାଇ ପିଇକି ସବୁ ମୋଟା ହେଇଗଲେଣି, ଆଉ ଆଣ୍ଠେଇକି ମୁଣ୍ଡିଆ ମାରି ପାରୁନାହାନ୍ତି। ଯିଏ ପତଳା ପତଳି ହେଇଥିବ ତାର ଆଣ୍ଠେଇକି ମୁଣ୍ଡିଆ ମାରିବ, ମୋଟା ମୋଟି ହେଇଥିଲେ ନମସ୍କାର ଏମିତି କରିଦବ, ନହେଲେ ଏମିତି ଅଳ୍ପ ଟିକେ ନଇଁକି ସେ ଜଙ୍ଘ ପାଖକୁ ହାତ ଟାଣି ମୁଣ୍ଡିଆ ମାରିବ। କିନ୍ତୁ ସ୍ତ୍ରୀ ଯଦି ମୁଣ୍ଡିଆ, ଏଇ ମୁଁ ସ୍ୱାମୀ ଏଇଠି ମୁଁ ହେଲି ମୁଣ୍ଡିଆ, ସ୍ୱାମୀ କହିବ ହଁ ହଁ ହଁ, କଣ ଆଶୀର୍ବାଦ ଦଉନ। ସ୍ୱାମୀ କହିବ, ତୁମ ପାଦ ତଳେ ମୁଣ୍ଡିଆ ମାରିଲି, ମୁଁ ତୋତେ କଲ୍ୟାଣ କରୁଛି।
କଣ କଲ୍ୟାଣ ନା ଏଇଆ ଦଉଛି, ଯୋଉ କଲ୍ୟାଣରେ ମୋର ଭାଗ ନଥବ, ଖାଲି ତୋର ମଙ୍ଗଳ ହଉଥବ। କଣ ସ୍ୱାମୀ କହିବ, ମୁଁ ତତେ ଆଶୀର୍ବାଦ ଦଉଛି। କଣ ମୁଁ ସତ କହୁଛି ତମ ପାଖରେ, ଓଡ଼ିଶା ନୁହଁ ସାରା ଭାରତ ମୁଁ ବୁଲିଛି ବାପା ମା, ସାରା ଭାରତ ଏତେ ଆଡେ ଏତେ ଦର୍ଶକ ଦେଖିଛି, କିନ୍ତୁ ମା ତମ ଭଳିଆ ଦର୍ଶକ ମୁଁ କୋଉଠି ଦେଖିନି। ସତ, ଏତେ ବଢିଆ ଦର୍ଶକ ତମେମାନେ। ତମ ବେଳା ଖରାପ, ମୁଁ କଣ କରିବି, କିନ୍ତୁ ତମ ଭଳିଆ ଦର୍ଶକ ମୁଁ ପାଇବିନି। ଏତେ ବଢିଆ ଦର୍ଶକ ତମେ। ଥାଉ ଥାଉ ମୁଁ ସ୍ୱାମୀ କହିବ, ମୁଁ ଥାଉ ଥାଉ ତୁ ବୁଝିଗଲା, ବୁଝିଗଲା? ମୁଁ ଥାଉ ଥାଉ ତୁ। ଯୋଉ ସ୍ତ୍ରୀ ପାଠ ସାଠ ପଢୁଥବ କହିବ ମୋ ସ୍ୱାମୀ ଠିକ କଲ୍ୟାଣ କଲା। ଆଉ ଯୋଉ ସ୍ତ୍ରୀ ଟିକେ ଗାଉଁଲି ମୂର୍ଖ, ଆଉ ଭଲ କଲ୍ୟାଣ କଲୁ, ଆଉ ତୁ ଥାଉ ଥାଉ ମୁଁ ମରିବି, ମୁଁ ମଲେ ତୁ ଆଉ ଗୋଟେ ବାହା ହବୁ। ନାଇଁ ନାଇଁ ନାଇଁ। ଯେଉଁ ଯୁବତୀ ପତି ଆଗରେ ମରେ ଭାଗ୍ୟବତୀ ବୋଲି ତାରେ, ଯୁବତୀ ଆଗେ ପତି ଯେବେ ମରଇ ତାକୁ ଦୁଶ୍ଚିନ୍ତା ହୁଏ ସଂସାରେ।
ଆଶା କରୁଛେଁ ଭିଡ଼ିଓରେ ଆପଣମାନଙ୍କୁ ବହୁତ କିଛି ଶିଖିବାକୁ ମିଳିଥିବା। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରବାର ଲାଗି ବିଲକୁଲ ବି ନା ଭୁଲବେ। ଆଜି ଭିଡ଼ିଓ ଇନ ଖତମ କରୁଛେଁ, ଅଲଗା ଭିଡ଼ିଓ କାଲିକି ଆସମା। ସେତେବେଳେ ଜୟ ମା ସମଲେଇ, ଜୟ ଜଗନ୍ନାଥ।